ରାଜକନିକା ବ୍ଲକ ବିଡିଓଙ୍କୁ ତୁରନ୍ତ ଗିରଫ ଓ ବହିଷ୍କୃତ ଦାବିକଲେ କଳାହାଣ୍ଡି ଗଣମାଧ୍ୟମ ପ୍ରତିନିଧି ଦଳ। ମଇ 7 ତାରିଖ ଦିନ 11ଟା ସମୟରେ କଳାହାଣ୍ଡି ୱେବ୍ ମିଡିଆ ଆସୋସିଏସନ ସହ କିଛି ପ୍ରିଣ୍ଟ ଓ ଇଲେକ୍ଟ୍ରୋନିକ୍ ମିଡିଆ ପ୍ରତିନିଧିଙ୍କୁ ନେଇ ଏକ 20 ଜଣିଆ ଦଳ ଉପସ୍ଥିତିରେ ମୁଖ୍ୟମନ୍ତ୍ରୀଙ୍କ ନିକଟକୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରାଗଲା। ଏ କମିଟି ରାଜକନିକା ବ୍ଲକ ବିଡିଓ ଶ୍ରୀ ଯୋଶୀଙ୍କୁ ତାଙ୍କର କାର୍ଯ୍ୟକଳାପ ପାଇଁ ଚାକିରିରୁ ନିଲମ୍ବନ କରାଯିବା, ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଉଲ୍ଲେଖ ରହିଛି। କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଗଲେ ଆଗାମୀ 13 ତାରିଖ ଦିନ ରାଜ୍ୟର ସମସ୍ତ ଜିଲ୍ଲାପାଳ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରାଯିବାକୁ ରାଜ୍ୟ କମିଟି ନିଷ୍ପତ୍ତି ନେଇଛି। କଳାହାଣ୍ଡି ଜିଲ୍ଲାରୁ ରାକେଶ ବେମାଲଙ୍କ ରିପୋର୍ଟ, ଓଡ଼ିଶା ପ୍ରାଇମ୍ ଟିଭି।
ଆଦିତ୍ୟ ମହାନ୍ତି, କଳାହାଣ୍ଡି ଜିଲ୍ଲା ୱେବ୍ ମିଡ଼ିଆ ଆସୋସିଏସନର ସଭାପତି।
ଆଚ୍ଛା ସାର୍, କ'ଣ ଘଟଣା ହେଇଛି ସାର୍?
ରାଜକନିକା, କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ଆମର ଗଣମାଧ୍ୟମ ପ୍ରତିନିଧି ଜଣେ ବିଡ଼ିଓଙ୍କୁ କିଛି ପଚାରିବା ପାଇଁ ଯାଇଥିଲେ, ବିଡ଼ିଓ ଡାକିଥିଲେ। ତ ବିଡ଼ିଓ ଡାକିକି ତାଙ୍କୁ ନିର୍ଦ୍ଦମ ଭାଷାରେ ଗାଳି ଗୁଲଜ କରି ତାଙ୍କୁ ନିର୍ଦ୍ଦମ ବାଡ଼େଇଥିଲେ। ତା ପ୍ରତିବାଦରେ ଆଜି ଆମେ ମୁଖ୍ୟମନ୍ତ୍ରୀଙ୍କୁ କଳାହାଣ୍ଡି ଜିଲ୍ଲାପାଳଙ୍କ ଜରିଆରେ ଏକ ଦାବିପତ୍ର ପ୍ରଦାନ କରିଛୁ ଏବଂ ଆମେ ଦାବି କରୁଛୁ ଯେ ରାଜକନିକା ବିଡ଼ିଓଙ୍କୁ ତୁରନ୍ତ ବହିଷ୍କାର କରାଯାଉ ଏବଂ ଗଣମାଧ୍ୟମ ପ୍ରତିନିଧିଙ୍କୁ ଦିନକୁ ଦିନ ଯେଉଁ ଆକ୍ରମଣ ହେଉଛି ତାର ବହୁ ବହୁତ ନିନ୍ଦା କରୁଛୁ। ଆଉ ତାଙ୍କୁ ଗିରଫ ନ ଗଲେ ଆଗାମୀ ଦିନରେ କଳାହାଣ୍ଡିରେ ଆନ୍ଦୋଳନ ତୀବ୍ରତର ହେବ।